ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହୋଇଛି। ତାଳଚେରରେ ସର୍ବାଧିକ 394 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସୋନପୁର, ବୀରମହାରାଜପୁରରେ 372 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟର 17ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇଥିବା ବେଳେ 35ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ 45ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଅପରାହ୍ନରେ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମିବ। ଆଜି ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏବେ ନଜର ପକାନ୍ତୁ 24 ଘଣ୍ଟାର ବର୍ଷାର ରେକର୍ଡ ଉପରେ। ତେବେ 24 ଘଣ୍ଟାର ବର୍ଷାର ରେକର୍ଡ କିଛି ଏଭଳି ରହୁଛି। ବଲାଙ୍ଗୀରରେ 245.6 ମିଲିମିଟର, ହିନ୍ଦୋଳରେ 239 ମିଲିମିଟର, ବୌଦ୍ଧରେ 262 ମିଲିମିଟର, ପାଇକମାଲରେ 237 ମିଲିମିଟର, ବଅଁରପାଳରେ 245.6 ମିଲିମିଟର, ବଲାଙ୍ଗୀରରେ 240 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେଭଳି ବରୀରେ 211 ମିଲିମିଟର, ମାହାଙ୍ଗା 205 ମିଲିମିଟର, ଅନୁଗୁଳରେ 201.6, ବାଙ୍କିରେ 190, ଫୁଲବାଣୀରେ 181.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।